ବର୍ଷେ କେମିତି ପକୋଡ଼ା ଏବେ ଛଣା ଚାଲିଛି। ସେପଟେ ଛୁଆମାନେ ଖାଇଲେଣି ବି, ଏବେ ମୁଁ ଯିବି ଖାଇବି। ଆଉ ଏପଟେ ଷ୍ଟାର୍ଟ କରିଦେଲେ ସୁନୁ ଗୁଡ୍ଡୁ ପକୋଡ଼ା। କେମିତି ଲାଗୁଛି ସୁନୁ? କେମିତି ଲାଗୁଛି? ସବୁ ମୁଁ ଏବେ ଖାଇବି। ଦେଖିପାରୁଥିବେ କେମିତି 6:30 ପାଖାପାଖି ହେଲାଣି, ଏବେ କାମ ଚାଲିଛି, ଅନ୍ଧାର ବି ହେଇଗଲାଣି ଦେଖନ୍ତୁ। ଆହୁରି ଗୋଟେ। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଏବେ ପାଣି ବୋତଲ ଧରିଲେଣି, ଏଠିକିନା କାମ ହେବ, କେତେ ବାଟ କ'ଣ କାମ ଗଲାଣି ଚାଲନ୍ତୁ ଯିବା। କାଲି ପିଲର ପକାଇଥିଲେ ତିନିଟା, ମାନେ ଅଧା ଅଧା ଯେତିକି କାନ୍ଥ ଉଠିଲା ସେତିକି ସବୁ ପିଲର ପଡ଼ିସାରିଛି ତିନିଟା, ଆଉ ତିନିଟା ଅଛି ପଡ଼ିବ। ଦେଖନ୍ତୁ କେତେ କ'ଣ ଆଉ କାମ ହେଇଛି। ଏବେ ଯିବା। ଦେଖନ୍ତୁ କେମିତି ଖରା ହେଇ, ପ୍ରବଳ ଖରା। ଡ୍ୟୁଟିରେ ଆସି ଟିକିଏ ରେଷ୍ଟ 10-15 ମିନିଟ୍ ନେଇଗଲି, ତାପରେ ଯାଉଛି କାମ କରିବା ପାଇଁ। ଦେଖନ୍ତୁ କେମିତିକା ଖରା ଅଛି, ବହୁତ ଜୋର ଖରା ଅଛି, କାମ ତ ଏବେ ଚାଲିବ। ଦେଖନ୍ତୁ କେମିତି ଭାଇ କେତେ ଜୋର ଖରା ଗଲାଣି, ବହୁତ ଜୋର ଖରା ହେଇଛି। ଦେଖନ୍ତୁ ପିଲର ପଡ଼ିଯାଇଥିଲା, କାଲି ଭିଡ଼ିଓ କରିନଥିଲି। ପିଲର ଏଇ ପଡ଼ିଯାଇଛି, ଭାଇ ଏବେ ଖୋଲୁଛି। ଏପଟେ ପାଣି ବି ଚାଲିଛି, ସେପଟେ ଗଡ଼ିଆରୁ ଆସୁଛି, ଗୋଟେ ପାଣି ଚାଲିଛି, ଟୁଲୁ ମଟରରୁ ଆସୁଛି। ଆଉ ସେପଟେ ଏଇ ପଡ଼ିଥିଲା ପିଲରଟା ଖୋଲା ହେବ ଏବେ। ଏପଟେ ଏ ପିଲରଟା ଖୋଲା ସରିଲାଣି, ଏପଟେ ପିଲରଟା ବି ଖୋଲା ସରିଲାଣି। ଏମିତିକା ଏ ବାଲି ବି ପକାଇ ଦେଇଥିଲି ସକାଳୁ ଗଲାବେଳେ ଜଲ୍ଦି ଜଲ୍ଦି। ମୁଁ ଜାଣିଛି ଏ ଖରାରେ ଉଠେଇକି ଫେର କାମ କରିବନି, ସେଥିପାଇଁ ପୁରା ସକାଳୁ ଉଠିକି ବହୁତ ଜଲ୍ଦି 5ଟାରେ ଉଠିକି ତାପରେ ବାଲି ଉଠେଇ ଦେଇକି ଯାଇଥିଲି ଡ୍ୟୁଟି। ଡ୍ୟୁଟିରେ ଆସିକି କାମ ସରିଲା। ବୁଝିପାରୁଥିବେ ଯଦି କିଛି ଦା ନାହିଁ କିଛି ନାହିଁ କାଟିବା ପାଇଁ, ଏଇ କରଣ ବି ବଢ଼ିଆ ରଙ୍ଗ କଟା ହେବ ଏଇ ସିମେଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର କଟା ହେବ। ଏବେ ନୂଆ ନୂଆ ସବୁ ଉପାୟ ବାହାରୁଛି ନା କ'ଣ?
ହଁ, ଟେକ୍ନୋଲୋଜିଆ।
ଟେକ୍ନୋଲୋଜି। ଆଗରୁ ବୁରା ଏତେ ଦରକାର ହୁଏ ଯେ ତାହେଲେ ବୁରା ଯେମିତି ଚିରା ହେବନି, ଏମିତିକା ରହିବ। ଏ ବୁରା ତ କିଛି ଦରକାର ଏତେ ହେଉନାହିଁ, କଟା ହୁଏ।
ଏମିତି ଦିନେ ସମୟ ଆସିବ, ଏଇ ବୁରା ହିଁ ଦରକାର ପଡ଼ିବ।
କିନ୍ତୁ ଏବେ ଏତେ ଦରକାର। ଆଗରୁ ଗଛ ପାଖର ପତ୍ର ପଡ଼େ, ପତ୍ର ଗୋଟେ ରୁହେ, ଏ ବୁରା ହିଁ ଦରକାର ହୁଏ। ମୁଁ ଦେଖିଛି ପିଲାବେଳକୁ ଏତେ ଯେ ଦରକାର ହୁଏ, ପତ୍ର ଖଡ଼ଗା ହେଇକି ସବୁ ଟେକା ହେଇଥିବ ଗୁହାଳ ଘର ଉପରକୁ। କେମିତି ବାଲି ସିମେଣ୍ଟ ଗୋଳା ହେବ ଏମିତି ବହୁତ ସୁନ୍ଦର ହେବ ପ୍ରୋସେସ୍। ଆଉ ଗୋଟେ ହାଲକା ଗୁଣ ମାରିଦେବ, ସିମେଣ୍ଟ ବାଲି ପୁରା ମିକ୍ସ ହେଇଯିବ। ଯାହାର ଲେବର ଦରକାର ଅଛି ମୋତେ କମେଣ୍ଟ ଜଣାଇବେ। କରୁଛୁ ଏମିତି ଏବେ ଭାରା ବନ୍ଧାଯିବ, ଏବେ ସବୁ ଲେଟ୍ ହେବ, ଏମିତିକା ସବୁ ଭାରା ବନ୍ଧା ହେବ, କାମ ହେବ ପୁରା ଲେଟ୍। ଏବେ ସବୁ ନେଇ ଆସିଲେଣି ଏପଟେ, ଏସବୁ ବାଁସ ଯାହାକି ଦୁଇ ଫାଳ ଲେଖା ହେଇକି ସବୁ ହେଲା, ଏମିତିକା ସବୁ ସେଟିଂ କରାହେଲା ପୁରା। ସେ କାମ ପୁରା ସବୁ ତାଲାରେ କାମ ସରିଯାଇଥିଲା, ଥିଲା ସବୁ ଭଲସେ ରଖା ହେଇଥିଲା। ତାପରେ ଏବେ ସବୁ କାମ ଲାଗିଲା ଫେରେ। ଆଉ ଏମିତିକା ବି ଭାରା ବନ୍ଧାଯିବ, କାମ ହେବ। ଦେଖିପାରୁଥିବେ ଏଠୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ କେମିତି ଭଡ଼ା ବନ୍ଧା ହେଇଗଲା, ଏମିତି ବନ୍ଧା ହେଲା। ଏବେ ସବୁ ଦୌଡ଼ରେ ବନ୍ଧାଯିବ ବାଉଁଶକୁ, ଡାଙ୍ଗି ଗୁଡ଼ାକୁ ବାଉଁଶ ସାଙ୍ଗରେ ବନ୍ଧା ହେଇକି ତାପରେ କାମ ହେବ। ଦେଖିପାରୁଥିବେ କେମିତି ଡାଙ୍ଗି ବାଉଁଶକୁ ବାଉଁଶରେ କେମିତି ବନ୍ଧା ହେଉଛି ଲଙ୍ଗ ବାଉଁଶ ସାଙ୍ଗରେ। ଏମିତି ସେଫ୍ଟିରେ ହିଁ କାମ କରନ୍ତୁ ଯେତେବେଳେ କାମ କରୁଛନ୍ତି। ଭାଡ଼ି ବହୁତ ଠିକ୍ ଭାବରେ ଭାଡ଼ି ବନେଇକି ତାକୁ କାମ କରିବେ, କାହିଁକିନା ବହୁତ ଉପରେ କାମ କରାହେଉଛି। ଦେଖିପାରୁଥିବେ କେମିତି 6:30 ପାଖାପାଖି ହେଲାଣି, ଏବେ କାମ ଚାଲିଛି, ଅନ୍ଧାର ବି ହେଇଗଲାଣି ଦେଖନ୍ତୁ। ଆହୁରି ଗୋଟେ ରଦା ରହିଗଲା, କାଲି କମ୍ପ୍ଲିଟ୍ ହେବ। ଛାତ ବୁଲେଇଯିବ ଏପଟରେ ଦେଖନ୍ତୁ ଏମିତି କାମ ସରିଲା, ଏବେ ସବୁ ଧୁଆ ଧୁଇ ହେବ। ଆଉ ଯେହେତୁ ଲେବର ସବୁ ଧୋଇତେ ପଡ଼ିବ। ଦେଖନ୍ତୁ କେମିତି କାମ ଚାଲିଛି, ରାତି ହେଇଗଲାଣି। ଦେଖନ୍ତୁ ଏପଟେ ଛାତ ଲେବୁଲ୍ ହେଲା, ଏପଟେ ଏଇ ଯେଉଁ ଡିପିସି ଲେବୁଲ୍ ହେଲାଣି, ତାପରେ ଏପଟେ ସବୁ ଯୋଡ଼େ ହେବ। ବହୁତ ସାରା କାମ ରହିଲାଣି, ଆଉ କେତେ ଦିନ ଲାଗିଯିବ ଭାବୁଛି, 15 ଦିନ ଲାଗିଯିବ ବୋଧେ ସବୁ ସରିଲା କମ୍ପ୍ଲିଟ୍। ଦେଖିବା କେତେ ଜଲ୍ଦି ସରୁଛି। ଆଉ
ବାରି କାମ କରି ଯାଉଛନ୍ତି
ହେଇଗଲାଣି, ତାପରେ ଆଜି ଲେଟ୍ ହେଲା ପୁରା କାମ ସରିବା। ଯାହା ହଉ 7ଟା ହେଲାଣି, ଏବେ କାମ ସରିଲା। ସବୁ ରଖିକି ଖାଇବା ଟିକେ। ଆଜି କ'ଣ ପକୋଡ଼ା ଫକୋଡ଼ା ହେଲାଣି ଦେଖିବା। ବାବା ଯାଇଥିଲେ ଚିକେନ୍ ଆଣିବା ପାଇଁ। ଏପଟେ ଦେଖନ୍ତୁ କେମିତି ଆମର ପକୋଡ଼ା ପାଇଁ ଏପଟେ ରେଡ଼ି ହେଉଛି, ପୁରା ମ୍ୟାରିନେଟ୍ ହେଉଛି ଏବେ, କର୍ଣ୍ଣଫ୍ଲାୱାର ଦିଆହେଇଛି। ଏପଟେ ତେଲ ବି ବସିଗଲାଣି ଦେଖନ୍ତୁ କେମିତି।
ଜଲ୍ଦି ଜଲ୍ଦି ଏଇଟା ମ୍ୟାରିନେଟ୍ କରି ରଖିବା କଥା ଅଧଘଣ୍ଟେ, କିନ୍ତୁ ଯେହେତୁ ଲେଟ୍ ହେଲାଣି, ସେଥିପାଇଁ ଏବେ ଆମର ଜଲ୍ଦି ଜଲ୍ଦି ଛଣାଯିବ ଆଉ ଖିଆଯିବ। ଆଉ କାମ ପରେ ଏବେ ଟିକେ ଶାନ୍ତିରେ ମଣିଷ ଟିକେ ଖାଇବ। ଆଉ ଗୋଟେ ଷ୍ଟାର୍ଟ କରିଦେଲେ ସୁନୁ ଗୁଡୁ ପକୋଡ଼ା। କେମିତି ଲାଗୁଛି ସୁନୁ? କେମିତି ଲାଗୁଛି? ସକ୍ସ, ତାକୁ ସକ୍ସ ଦିଅ। କେମିତି ଲାଗୁଛି? ଟେଷ୍ଟ ଅଛି ନା? କେନ ଗୁଡୁ, କେମିତି ଲାଗୁଛି? ଖାଇକି ଦେଖ। ଖାଇନ, ଖାଇନ, ଖାଇକି ଦେଖ। ଗୋଟେ ବାପା ବୋଉ ବସିଛନ୍ତି। ଟେଷ୍ଟ ଅଛି ତ? ଠିକ୍ ଅଛି, ମୋତେ ଗୋଟେ ଦିଅ। ଦି ଭାଇ ଖାଅ, ଦି ଭାଇ ଖାଅ। ହଁ, ଠିକ୍ ଅଛି, ବରାବର। ବଢ଼ିଆ କହୁଛୁ ତ ଗୁଡୁ ଆଜି। ହଁ, ଖାଅ ଖାଅ ଖାଅ, ସକ୍ସ ମାରି ଖାଅ। ସକ୍ସ ପେଟ ପାଇଁ ଖରାପ, ତଥାପି ଛୁଆଙ୍କର ଟେଷ୍ଟ। ଆହୁରି ଅଛି, ଆହୁରି ଅଛି, ଖାଅ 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 ଖାଅ। ବର୍ଷେ କେମିତି ପକୋଡ଼ା ଏବେ ଛଣା ଚାଲିଛି। ସେପଟେ ଛୁଆମାନେ ଖାଇଲେଣି ବି, ଏବେ ମୁଁ ଯିବି ଖାଇବି। ଆଉ ମୁଁ ଏବେ ଖାଇବି। କାମ କରିକି ଆସିଲା ପରେ ଗୋଡ଼ ହାତ ଧୋଇକି ଷ୍ଟାର୍ଟ କରିଦେଲେ ପକୋଡ଼ା ଛଣା। ମସଲା ଆସିଲା ତମ ଖାଇଲ ତୁମେ ଖାଅ।
ମୁଁ ଖାଉନି। ମୁଁ ଖାଇବି।
ବାପା ଖାଉନାହାନ୍ତି, ସେ କଷା ହେବ ଖାଲି ଚିକେନ୍ କଷା। ଶୁଣ ଗୁଡୁ, ଖାଅ, ଜଲ୍ଦି ଖାଅ। ଶୁଣୁ, ଆଜି ପୁରା ଟେଷ୍ଟି ହବ, ବଢ଼ିଆ ପୁରା ଆଜି ପୁରା। ଏବେ ପକୋଡ଼ା ସରିଗଲା, ଅଛି। ତାପରେ ଆମେ ଖାଇବା କ'ଣ? ଚିକେନ୍ କଷା। ପୁରା ଭିଡ଼ିଓ ରୁହନ୍ତୁ, କେମିତି କ'ଣ କଷା ହେଉଛି, ଖୁବ୍ ଟେଷ୍ଟି।
ସେମିତିଆ ଡିଟୋ କରିକି ଖାତା ନଗେଇ ବିରକ୍ତ ଲାଗିଲାଣି।
ବିରକ୍ତ। ଦେଖନ୍ତୁ, ଛୁଆ ବେଡ଼େ ପଢ଼ୁଛି, ଏପଟେ ଆମର ଆର୍ଟ କରୁଛି, ବହିରୁ ଦେଖି ସବୁ ଗୋଟେ ଛବି ଆଙ୍କୁଛି। ବହୁତ ସୁନ୍ଦର ଡ୍ରଇଂ କରୁଛି। ଏପଟେ ଦେଖନ୍ତୁ, କାଲି ଆଉ ମୁଁ ପୁରା ଫୁଲ୍ ଦେଖେଇ ପାରିଲିନି କେମିତି କ'ଣ ପକୋଡ଼ା ଖାଇସାରିଲା ପରେ ଆଉ ଭିଡ଼ିଓ କରିପାରିଲିନି କାଲି, ଯେହେତୁ RCB ମୁମ୍ବାଇର ମ୍ୟାଚ୍ ଥିଲା। ମୁଁ RCBର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ଖେଳ ଦେଖି ଦେଖି ମୁଁ ଆଉ ଟୋଟାଲ୍ କିଛି ଭିଡ଼ିଓ କରିପାରିଲିନି। ଯାହା ବି ହଉ, ଆଉ କେମିତି କ'ଣ ଲାଗିଲା? ଏବେ ତ ଆମେ ଏବେ ଯିବୁ ଫେର କାମ କରିବା ପାଇଁ। ଚାଲନ୍ତୁ ଯିବା, କେତେ କ'ଣ କାମ କାଲି ହେଇଥିଲା। ଆଉ ରାତି ହେଲା ଯେ ଦେଖିଥିବେ, ମୁଁ ଆସିଲି ଆଉ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ନେଇ ଚାଲିଛି କୋଦାଲ, କଡ଼ା, କରଣୀ। ଆଉ ଏମିତି ଲେବର ତ ହେଲେ ଏମିତି କାହିଁକି ସବୁ ଯାଇତେ ପଡ଼ିବ। ଆଉ ଯାହାର ଲେବର ଦରକାର ଅଛି, କମେଣ୍ଟରେ କହିବେ। ଦେଖନ୍ତୁ କେମିତି କ'ଣ କାମ କାଲି ହେଇଥିଲା। ସକାଳେ ସବୁ ବାଲି ପକାଇ ଯାଇଥିଲି, ଦେଖିପାରୁଥିବେ। ଏପଟେ ମରା ଉପରେ ଏତିକି, ଏପଟେ ମୁଣ୍ଡରୁ ଏପଟେ ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି କାଲି କାମ ହେଇଛି। ଏବେ କାମ ହେବ, ଏଇଟା ପୁରା ଛାତ ଲେବୁଲ୍ ଆଜି ହେଇଯିବ। ଗୋଟେ ପାଣି ଆସୁଛି ଦେଖନ୍ତୁ, ପୁରା ବହୁତ ଜୋରେ ଏବେ ବି ଖରା କରୁଛି। ଭିଡ଼ିଓ ଲଙ୍ଗ୍ ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।